ପ୍ରଦୀପ ମାଝୀ ରାଜ୍ୟ କଂଗ୍ରେସର ୟଙ୍ଗ ସେନ୍ସେସନ, ଆଦିବାସୀ ଚେହେରା ତଥା ଦକ୍ଷ ସଂଗଠକ, ଗ୍ରାଉଣ୍ଡ ଜିରୋରେ ରହି ଖଟିଖିଆ ସାଧାରଣ ମଣିଷଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ନେତା। ଜିଲ୍ଲା ପରିଷଦରୁ ସଂସଦ ପର୍ଯ୍ୟନ୍ତ ସଫର କରିଥିବା ନବରଙ୍ଗପୁର ଏହି ଯୁବ ନେତାଙ୍କୁ ରାହୁଲ ଗାନ୍ଧୀଙ୍କ କ୍ଲୋଜ୍ ଆଲାଏଡ୍ ବୋଲି ଧରାଯାଏ। ସାଂସଦ ଥିବା ସମୟରେ ଲୋକସଭାରେ 5 ବର୍ଷ ମଧ୍ୟରେ 1160ଟି ପ୍ରଶ୍ନ ପଚାରି ଚର୍ଚ୍ଚା ସାଉଁଟିଥିଲେ ପ୍ରଦୀପ। ସେଥିମଧ୍ୟରୁ 501ଟି ପ୍ରଶ୍ନ କେବଳ ପ୍ରଥମ 2 ବର୍ଷର ଥିଲା। ହେଲେ ଏବେ ପ୍ରଦୀପଙ୍କୁ କଂଗ୍ରେସ ଦଳ ଭଗାରୀ ଭଳି ଲାଗୁଛି। ସେଥିପାଇଁ କଂଗ୍ରେସ ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲାଉଥିବା ଗାନ୍ଧୀ ପରିବାର ବିରୋଧରେ ଏବେ ସେ ଖୋଲାଖୋଲି ମନ୍ତବ୍ୟ ଦେଲେଣି। ଏପରିକି ଖୁବ୍ ଶୀଘ୍ର କୁଆଡ଼େ ପ୍ରଦୀପ ମାଝୀଙ୍କ କାନ୍ଧରେ ପଡୁଥିବା ଗାମୁଛାର ରଙ୍ଗ ମଧ୍ୟ ବଦଳିବ ବୋଲି ଚର୍ଚ୍ଚା ହେଲାଣି। ତେବେ ପ୍ରଦୀପଙ୍କ ମନରେ କ'ଣ ଅଛି? କେଉଁ ଦଳ ଆଡ଼କୁ ଆକର୍ଷିତ ହେଉଛନ୍ତି ପ୍ରଦୀପ? ଓଡ଼ିଶା କଂଗ୍ରେସକୁ ନେଇ କ'ଣ ରହିଛି ତାଙ୍କ ଭିତରେ ଏକ୍ସପେକ୍ଟେସନ? କେବେ ବାହା ହେବେ ପ୍ରଦୀପ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଫେସ୍ ଟୁ ଫେସ୍ରେ।
ଶ୍ରୀ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। କାନ୍ଧରେ ପଡ଼ୁଥିବା ସେ ଗାମୁଛାର ରଙ୍ଗ କେବେ ଚେଞ୍ଜ ହେବ?
ସମ୍ଭାବନା ନାହିଁ।
ଏବେ ଜମା ବି ନାହିଁ ନା କିଛି ଚିନ୍ତା ବି କରୁଛନ୍ତି?
ନା, ଲୋକେ କହୁଛନ୍ତି, ଆଲୋଚନା ଚାଲିଛି, କିନ୍ତୁ ମୁଁ ସେମିତି କିଛି ଚିନ୍ତା କରିନାହିଁ। କାରଣ କଂଗ୍ରେସ ଦଳରେ ରହିକି ଯେଉଁ କାମ କରିବାର ମଜା ଅଛି, ଯେଉଁ ସ୍ୱାଧୀନତା ଅଛି, ଯେଉଁ ଗରିବଙ୍କ ସେବା କରିବା ପାଇଁ ଗୋଟେ ଯେଉଁ ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ମିଳିଛି ଏବଂ ତାର ମୁଁ ସୁଯୋଗ ଉଠେଇଛି, ତାର ଫାଇଦା ମଧ୍ୟ ଉଠେଇଛି ମୁଁ।
କୁହାଯାଉଛି ଯେ ପିଏମ୍ଓରେ ଥିବା ଜଣେ ଓଡ଼ିଆ ଅଫିସର ମିଡିଲ ମ୍ୟାନ୍ ଅଛନ୍ତି। ଦୟାକରି କହିବେ କି ନ୍ୟୁଜ୍ 7 ଏଇ ମଞ୍ଚରେ ପୁରା ଖୋଲିକି କହିବେ? ଆପଣ ତ ସ୍ପଷ୍ଟବାଦୀ, ସିଧାସଳଖ କୁହନ୍ତି।
ସେମିତି କିଛି ସେ ଗୋଟେ ସ୍ପେକୁଲେସନ୍, ଗୋଟେ ଆକଳନ କରାଯାଉଛି, ସେମିତି କିଛି ଗୋଟେ ଚାଲିଛି ନେଟୱାର୍କ ଯେ ସିଧାସଳଖ ଦିଲ୍ଲୀରୁ ଯୋଗାଯୋଗ କରୁଛନ୍ତି ବୋଲି, କିନ୍ତୁ ତାର କିଛି ସତ୍ୟତା ନାହିଁ।
ଇଲେକ୍ସନ ବେଳେ ତ ଯୋଗାଯୋଗ ହୋଇଥିଲା।
ନା, ନିର୍ବାଚନ ପୂର୍ବରୁ ବହୁତ ଯୋଗାଯୋଗ ହେଇଥିଲା, ଆଲୋଚନା ହେଇଥିଲା, ବିଭିନ୍ନ ପ୍ରକାର ଗୋଟେ ଦୁଇ ରାଉଣ୍ଡ ମିଟିଂ ମଧ୍ୟ ଆମର ସରିଥିଲା। କିନ୍ତୁ କଂଗ୍ରେସର ଯେଉଁ ମାନେ ଯେଉଁ ଭଲ ପାଇବା ଅଛି ମୋ ପାଇଁ କଂଗ୍ରେସ ନେତାମାନଙ୍କର, ହାଇକମାଣ୍ଡଙ୍କର, ତାକୁ ଅଣଦେଖା କରିକି।
ମାନେ ଦୁଇ ଦଳରୁ ଥିଲା ଏଇଟା, ବିଜେପି ଆଉ ବିଜେଡି।
ଭଲ ପାଆନ୍ତି ମୋତେ ଟିକେ ସମସ୍ତେ, ତ ସମସ୍ତେ ଚାହାନ୍ତି କି ସମସ୍ତେ ମିଶି କାମ କରିବା ବୋଲି, ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ରେ କାମ କରିବା ବୋଲି। ଏବଂ କଂଗ୍ରେସ ଦଳର ଯେଉଁ ବିଶୃଙ୍ଖଳା ଅଛି, ମୁଁ ତାକୁ ଟିକେ ଅନ୍ତରର ସହିତ ଭଲ ପାଏନି ଏବଂ କାମ କଲାବେଳେ ବହୁତ ଅସୁବିଧା ମଧ୍ୟ ବିଭିନ୍ନ ସମୟରେ ହେଇଛି।
ମନ ଛାଡ଼ୁନି କଂଗ୍ରେସରୁ ଯେ ହଁ, ଏତେ ବିଶୃଙ୍ଖଳା ହେଉଛି, ଠିକ୍ସେ କାମ କରେଇ ଦଉନାହାନ୍ତି?
ମନ ଛାଡ଼ୁନି, କିନ୍ତୁ ସୁଧାରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଛି ମୁଁ, କିନ୍ତୁ ହେଇପାରିଲାନି।
ଏବେ ଅଫସୋସ ଅଛି ଯେ ସେତେବେଳେ ଗୋଟେ ନିଷ୍ପତ୍ତି ନେଇଥିଲେ ଆଜି କିଛି ଅଲଗା ହେଇଥାନ୍ତା?
ଦେଖନ୍ତୁ, ତା ଉପରେ ତ ରିମାର୍କ ଦେବାଟା ଭଲ ହେବ ନାହିଁ, କାରଣ
ନାଇଁ, ପ୍ରଦୀପ ମାଝୀ ସିଧାସଳଖ କୁହନ୍ତି। କିଛି ଦିନ ତଳେ ଆପଣ ଡାଇରେକ୍ଟ ହାଇକମାଣ୍ଡକୁ ନେଇକି କହିଲେ, ଏହାକୁ ନେଇକି ଗୋଟେ ବଡ଼ ବୋବାଲ ହେଲା, ଗୋଟେ ବଡ଼ ଚର୍ଚ୍ଚା ହେଲା।
ଦେଖନ୍ତୁ, ରାଜନୈତିକ ଦଳମାନେ ଯଦି ବିଲକୁଲ।
ନାଇଁ, ମୋତେ ଆପଣ ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ ଅଫସୋସ ରହିଛି କି ଯେ ଗୋଟେ ଭୁଲ କରିଦେଲି, ଗୋଟେ ଭଲ ନିଷ୍ପତ୍ତି ନେଇପାରିଥାନ୍ତି?
ଦେଖନ୍ତୁ, ପଲିଟିକ୍ସରେ, ଇଲେକ୍ଟ୍ରାଲ ପଲିଟିକ୍ସରେ ସମସ୍ତେ ଚାହାନ୍ତି ଜିତିବା ପାଇଁ ଏବଂ ଯାହା ସମୀକରଣ ଆସିଲା ନିର୍ବାଚନ ପରେ, 2019ର ଯେଉଁ ଗଣନା ହେଲା, ସେଥିରୁ ନିଶ୍ଚିତ ଭାବରେ ଯେ ଯଦି ମୁଁ ସେମିତି କିଛି ପଦକ୍ଷେପ ନେଇଥାନ୍ତି, ତାହେଲେ ବୋଧେ ଆଜି ପାର୍ଲାମେଣ୍ଟରେ ବସିଥାନ୍ତି।
ତାହେଲେ ଏବେ କୋଉଠି ନା କୋଉଠି ସେ ଅଫସୋସଟା ଅଛି ଭିତରେ, ଯେହେତୁ ଗୋଟେ ଚିନ୍ତା ଚାଲିଛି ପ୍ରଦୀପ ମାଝୀଙ୍କ ମାଇଣ୍ଡରେ, ହଁ ଗୋଟେ ପରିବର୍ତ୍ତନ ହେବା ଦରକାର।
ଚିନ୍ତା ବର୍ତ୍ତମାନ କରିବାର ସମୟ ନାହିଁ।
ଏ କାହିଁ କରିବାର ସମୟ ନାହିଁ? ଆପଣ ପିସିସି ମୁଖିଆ ଆସନ ଉପରେ ଆଖି ପକେଇଛନ୍ତି କି?
ନିର୍ବାଚନ ବହୁତ ଦୂର, ବହୁତ ଦୂର। ନା, ମୁଁ ତ ସବୁବେଳେ ସ୍ପଷ୍ଟ ଭାବରେ କହି ଆସିଛି, ସ୍ପଷ୍ଟ ଭାବରେ କହି ଆସିଛି ଯେ ପିସିସି ମୁଖିଆ ହେବା ପାଇଁ ମୋର କେବେ ମଧ୍ୟ ମୁଁ ଲାଳାୟିତ ନୁହଁ। ତାର ଗୁଡ଼ାଏ କାରଣ
କାହିଁକି ନୁହନ୍ତି? ନା, କାହିଁକି ନୁହନ୍ତି ଆପଣ?
ତାର ଗୁଡ଼ାଏ କାରଣ ଅଛି। କାରଣ କଂଗ୍ରେସ ଦଳର ସ୍ଥିତି ବର୍ତ୍ତମାନ ଯାହା, ଏହି ସମୟରେ ଆମ ଭଳିଆ ଯୁବକମାନେ ଯଦି ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ହେବ ଏବଂ ଡେଲିଭର କରିପାରିବୁନି ପାର୍ଟିକୁ, ତାହେଲେ ଆପଣଙ୍କର ଯେଉଁ ରାଜନୈତିକ ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହେଇଯିବ। କାରଣ ଗୋଟେ ସର୍ବୋଚ୍ଚ
ଆପଣଙ୍କ ପାଖରେ ଆପଣ ପ୍ରଦୀପ ମାଝୀ, ଆପଣଙ୍କ ପାଖରେ ସେ ପୋଟେନ୍ସିଆଲିଟି ନାହିଁ ଯେ ଆପଣ ସମସ୍ତଙ୍କୁ ଏକଜୁଟ କରିକି ନେଇ ପାରିବେ?
ଦେଖନ୍ତୁ, ଗୋଟେ ସର୍ବୋଚ୍ଚ ପଦରେ ଗୋଟେ ଦଳରେ ରହିଲା ପରେ ତାପରେ ଆଉ ଆପଣ ଆଉ ଲେଫ୍ଟ ରାଇଟ୍ ହେଇପାରିବେ ନାହିଁ।
ସେଠି ଆପଣଙ୍କୁ ମାନେ ନିଷ୍ପତ୍ତି ନେଇକି ଚୁପ୍ ହେଇକି ବସିବାକୁ ପଡ଼ିବ ଯଦି ଆପଣ ଡେଲିଭର କରିପାରିଲେନି। ଏଣୁକରି ମୁଁ ଏବଂ କଂଗ୍ରେସ ଦଳରେ ଆପଣ ଦେଖିବେ, ଯେଉଁମାନେ ବି ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ହେଇଛନ୍ତି, ତାଙ୍କ ପରବର୍ତ୍ତୀ ରାଜନୈତିକ କ୍ୟାରିୟର ଅଲମୋଷ୍ଟ ସଫା ହେଇଯାଇଛି ବୋଲି କହିଲେ ଚଳେ। କିଛି ଲୋକ ଅଛନ୍ତି, କିଛି ମାତ୍ରାରେ ଆକ୍ଟିଭିଟି କରୁଛନ୍ତି, କିନ୍ତୁ ବହୁତ ଲୋକଙ୍କର ଦେଖିବେ ଯେ ସେମାନଙ୍କର ଏତେ ପଟେନ୍ସିଆଲ ରହିଛି, ସେମାନେ ଗୁଡ୍ ଲିଡର, ସେମାନଙ୍କ ସମୟରେ ବହୁତ ଭଲ କାମ କରିଛନ୍ତି, କିନ୍ତୁ ସେ ଯେଉଁ ଲୋକଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ ଥାଏ ନା ଓଡ଼ିଶା ଲୋକଙ୍କର ଯେ ଇଏ ଆମକୁ ଗୋଟେ ନେତୃତ୍ୱ ଦେବ, ଇଏ ଆମକୁ ଗୋଟେ ଶାସନ ଦେବ, ଥରେ ମାନେ ଆପଣ ବିଶ୍ୱାସ ହରାଇଲା ପରେ ତାକୁ ରିବିଲ୍ଡ କରିବା ଭେରି ଡିଫିକଲ୍ଟ।
କଂଗ୍ରେସରେ ଏମିତି କ'ଣ ଅଛି ଯେ ଲୋକମାନେ ଧୀରେ ଧୀରେ କଂଗ୍ରେସକୁ ମୁହଁ ମୋଡ଼ୁଛନ୍ତି, ଓଡ଼ିଶା ହଉ କିମ୍ବା ଅନ୍ୟ ଷ୍ଟେଟ୍ ହଉ, ଯାହା ଚାଲିଛି ଏବେ ପୁରା ଦେଶରେ?
ତ ୟାର ଗୋଟେ ଛୋଟିଆ ମାନେ ଯଦି ୱାନ୍ ଲାଇନ୍ରେ ମୁଁ କହିବାକୁ ଚାହିଁବି, ତାହେଲେ କଂଗ୍ରେସ ଦଳ ସାମ୍ପ୍ରତିକ ରାଜନୀତିର ପରିସ୍ଥିତିକୁ ଖାପ ଖୁଆଇକି ଚଳିପାରିଲାନି ଏବଂ ଅନ୍ୟ ଦଳମାନେ କଂଗ୍ରେସ ଯେହେତୁ ଗୋଟେ ଲମ୍ବା ସମୟ ଧରିକି ଶାସନ କରିକି ଆସୁଥିଲା ଏବଂ ଏହାର କ'ଣ କ'ଣ ଭୁଲ ରହିଯାଇଛି, ସେ ଦିଗ ଗୁଡ଼ାକୁ ସେମାନେ ଠିକ୍ ଭାବରେ ଟ୍ୟାପ୍ କରିକି ତାକୁ ଲୋକଙ୍କ ନିକଟକୁ ସେମାନେ ଗଲେ। ଲାଇକ୍ ଆମ ସମୟରେ ଯେଉଁ କରପ୍ସନ୍ ଚାର୍ଜେସ୍ ଆମ ଉପରେ ଲାଗିଲା 12ରୁ 14 ଭିତରେ, ହ୍ୟୁଜ୍, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତାକୁ ଆମେ ଡିଫେଣ୍ଡ କରିପାରିଲୁନି। ଆମର ଯେତେ ଆଲାଏନ୍ସ ପାର୍ଟନର ସବୁ ଥିଲେ, ସମସ୍ତେ ଥୋଡ଼େ ବହୁତ ଇନଭଲ୍ଭ ଥିଲେ ଏବଂ କଂଗ୍ରେସ ତାର ଲିଡରସିପ୍ ନେଉଥିଲା, ତ ଆମେ ତାକୁ ଡିଫେଣ୍ଡ କରିପାରିଲୁନି। ପୁଣି ଯେଉଁ ମାର୍କେଟିଂ ଷ୍ଟ୍ରାଟାଜି ଏବେ ଯେଉଁ ନୂଆରେ ଯେଉଁ ଗୋଟେ ଦେଖନ୍ତୁ, ଏବେ ରାଜନୀତିର ଗୋଟେ ଭିନ୍ନ ମୋଡ଼ ନେଇ ସାରିଲାଣି, ୟୁଥ୍ ମାନଙ୍କ ଦ୍ୱାରା ପରିଚାଳିତ, ସୋସିଆଲ ମିଡ଼ିଆ ଦ୍ୱାରା ପରିଚାଳିତ, ଟିଭି ମିଡ଼ିଆ ଏବଂ ଖବରକାଗଜ ମାନେ
ୟୁଥ୍ ମାନଙ୍କ ଦ୍ୱାରା ଯଦି ପରିଚାଳିତ, କଂଗ୍ରେସରେ ୟୁଥକୁ କାହିଁକି ସେତିକି ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ?
ସବୁଠାରୁ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଇଥିଲା
ଏବଂ ଥିଲା, ଏବେ କାହିଁକି ନୁହେଁ?
ଏବଂ ସେଇ ୟୁଥ୍ ମାନେ ଆମେ 2014 ନିର୍ବାଚନ ହାରିଲା ପରେ, ଗୋଟେ ହାରିବା ତ ନୁହଁ, ସେ ଗୋଟେ ଧରାଶାୟୀ ହେଲୁ। ପୁଣି 19ରେ ହାରିଲା ପରେ ଦଳ ଉପରେ ସେମାନେ ଆସ୍ଥା ହରେଇକି ସେମାନଙ୍କର ଗୋଟେ ବିଶ୍ୱାସ ଆସୁନାହିଁ ଯେ ଆଗାମୀ ଆମେ ଯେଉଁ 30-40 ବର୍ଷ ଆମ ରାଜନୀତି କ୍ୟାରିୟର ଅଛି, ଆମର ସ୍ଥାନ କେଉଁଠି, ଆମେ କେଉଁଠି ଆମେ ନିଜକୁ ଫିଟ୍ କରିପାରିବା। ତ ସିଏ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଦେଇଛି।
ପ୍ରଦୀପ ମାଝୀ, ଗୋଟେ କଥା କୁହନ୍ତୁ, ଠିକ୍ ଅଛି, ଜଣେ ଲିଡର ରୁହେ, ସେ ଯେମିତି ନିଷ୍ପତ୍ତି ନିଅନ୍ତି ସେ ଅନୁସାରେ ଅନ୍ୟମାନେ କାମ କରନ୍ତି, କିନ୍ତୁ ଆପଣମାନଙ୍କ ଭଳି ଜଣେ ଜଣେ ନେତା ନିଜ ଷ୍ଟାଇଲରେ କାମ କରିପାରନ୍ତି କି ନାହିଁ କଂଗ୍ରେସରେ?
କଂଗ୍ରେସରେ ହିଁ କରିହେବ, ଅନ୍ୟ ପାର୍ଟିରେ ଆପଣ କରିପାରିବେନି। ଅନ୍ୟ ପାର୍ଟିରେ ଆପଣ ଗୁଡ଼ାଏଙ୍କ ଠାରୁ ପରମିସନ୍ ନେବାକୁ ପଡ଼ିବ, ଗୁଡ଼ାଏ କଥା କରିବାକୁ ପଡ଼ିବ, କିନ୍ତୁ କଂଗ୍ରେସରେ ଏଭଳିଆ ଫ୍ରିଡ଼ମ୍ ଏବଂ ବିଶେଷ କରି ଓଡ଼ିଶାର ଯୁବକମାନଙ୍କୁ ମୁଁ କହିବାକୁ ଚାହିଁବି, ଯଦି ନେତା ହେବାର ଅଛି ତାହେଲେ କଂଗ୍ରେସ ପାର୍ଟିରେ ଜଏନ୍ କରନ୍ତୁ। କଂଗ୍ରେସ ପାର୍ଟି ଜଏନ୍ କରିକି ଆପଣଙ୍କୁ ପ୍ଲାଟଫର୍ମ ମିଳିବ, ଲଢ଼େଇ କରିପାରିବେ, ନେତା ହେବେ, ତାପରେ ଆପଣ ଭବିଷ୍ୟତ ଆପଣ ନିଜେ ନିର୍ଦ୍ଧାରଣ କରିପାରିବେ। ନେତା ହେବା ପାଇଁ Congress party the best platform.
କିଛି ଦିନ ପରେ କଂଗ୍ରେସକୁ ସେମାନେ ଛାଡ଼ିବେ?
ସେଟା ତାଙ୍କ ଉପରେ ନିଷ୍ପତ୍ତି ରହେ, କିନ୍ତୁ ଛାଡ଼ିବା ଉଚିତ ନୁହେଁ।
ଆପଣଙ୍କୁ ଯଦି ବରିଷ୍ଠମାନେ ଛାଡ଼ିବେନି ତାହେଲେ ଆପଣମାନେ କେମିତି ଆଗକୁ ଯିବେ? ଆପଣ ସିନ୍ଧିଆଙ୍କୁ ନେଇପାରନ୍ତି, ପାଇଲଟକୁ ନେଇପାରନ୍ତି, ସେମାନଙ୍କୁ ସେମାନଙ୍କ ଉପରେ ଥିବା ବୟୋଜ୍ୟେଷ୍ଠମାନେ ଛାଡ଼ିଲେ ନାହିଁ, ଯେଉଁଥିପାଇଁ ସେମାନେ ନିଜର ମାଇଣ୍ଡ ଚେଞ୍ଜ କଲେ, ଅଲଗା ଦଳକୁ ଗଲେ।
ହଁ, ଇଏ ବହୁତ ଇମ୍ପେସେଣ୍ଟ ହେଲେ।
ଆଉ କେତେ ଦିନ ପେସେଣ୍ଟ ରହିବେ?
ଇମ୍ପେସେଣ୍ଟ ହେଇଛନ୍ତି ସିନ୍ଧିଆ ଆଉ ସଚିନ ପାଇଲଟ, କାରଣ କମଲନାଥ ଆଉ ଗେହଲଟଙ୍କ ପରେ ସେମାନେ ହିଁ ସେ ରାଜଗାଦି ସମ୍ଭାଳିଥାନ୍ତେ। କିନ୍ତୁ ଅଧିକ ଆଶାବାଦୀ ହେବାଟା ମୁଁ ଭାବୁଛି ଠିକ୍ ନୁହଁ ଏହି ସମୟରେ, କାରଣ କଂଗ୍ରେସ ପାର୍ଟି ସରକାରରେ ଥିବା ସମୟରେ ଏବଂ ସରକାରର ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ଯଥେଷ୍ଟ ସୁଯୋଗ ଦେଇଛି, ଯଥେଷ୍ଟ ପଦପଦବୀ ଦେଇଛି ଏବଂ ଯଥେଷ୍ଟ ସମ୍ମାନ ଦେଇଛି। ତ ବହୁତ ମାନେ ଉଚ୍ଚାକାଂକ୍ଷା, ମହତ୍ୱାକାଂକ୍ଷା ବହୁତ ଅଧିକା ବଢ଼ିଗଲା, ହେବା କଥା ନୁହଁ।
ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କଂଗ୍ରେସର, ଗାନ୍ଧୀ ପରିବାର ଉର୍ଦ୍ଧ୍ୱକୁ ଯାଇ କଂଗ୍ରେସରେ ରାଜନୀତି କରିହେବନି?
ଅସମ୍ଭବ, ଅସମ୍ଭବ। କାରଣ କଂଗ୍ରେସ ଆଉ ଗାନ୍ଧୀ ଦୁଇଟାକୁ ଆପଣ ଅଲଗା କେବେ ମଧ୍ୟ ଦେଖିପାରିବେ ନାହିଁ। ଏବଂ ଗାନ୍ଧୀ ପରିବାର ହିଁ ଗୋଟେ ପରିବାର ଯିଏକି ସାରା ଭାରତବର୍ଷର ସମସ୍ତ ରାଜନେତାକୁ ଗୋଟେ ସୂତ୍ରରେ ବାନ୍ଧିକି ରଖିଛନ୍ତି। ଯେଉଁଦିନ ଗାନ୍ଧୀ ପରିବାର ସାଇଡ଼୍ ହେଇଯିବେ, ଦେଖିବେ ଆପଣ ମାନେ ଫୁଲମାଳାରୁ ସୂତା ଛିଡ଼ିଲା ପରେ ଫୁଲ ଯେମିତି ଝଡ଼ି ପଡ଼େ, ସମସ୍ତେ ସେମିତି ଝଡ଼ି ପଡ଼ିବେ।
ଆଉ କିଏ କ'ଣ ଆପଣ ଦଳରେ ସେଭଳିଆ ଲୋକ ନାହାନ୍ତି, ସେଭଳିଆ ନେତାଟେ ନାହିଁ, ସେଭଳିଆ ଲିଡରଟେ ବାହାରି ପାରିବନି ଯିଏକି ଏତେ ବଡ଼ ପାର୍ଟିକୁ ଚଳେଇ ପାରିବ?
ଆପଣ କହୁନାହାନ୍ତି କିଏ ଅଛନ୍ତି? ମୋତେ ମୋ ଆଖିରେ ତ କେହି ସେମିତି ନାହାନ୍ତି ଯାହାର କି ପ୍ୟାନ୍ ଇଣ୍ଡିଆ ଅପିଲ ଅଛି, ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଏମିତି କୌଣସି ନେତା ନାହାନ୍ତି ଯିଏକି ମାନେ ଇଟ୍ସ ଗୋଟେ କମାଣ୍ଡ ଦେଇକି କାମ କରାଇବାର ଅଛି। ଗୋଟେ ପାର୍ଟି ଚଲେଇବାଟା ସହଜ କଥା ନୁହଁ।
ଏବଂ ସେମିତି ମୁଁ ଭାବୁନି ଯେ ଏମିତି କେଉଁ ଲିଡର ଅଛି ଯାହାର ଆଦେଶ ନେଇକି ରାଜ୍ୟସ୍ତରୀୟ ନେତାମାନେ ବା ନ୍ୟାସନାଲ୍ ସ୍ତରର ନେତାମାନେ କାମ କରିବେ।
କଂଗ୍ରେସ ଗୋଟେ ଅସଜଡ଼ା ଘର, ଏହାକୁ ସଜାଡ଼ିବା ଏତେ ସହଜ ନୁହେଁ।
ଦିଲ୍ଲୀରେ ହେଇଯିବ, ବହୁତ ସୁନ୍ଦର ଭାବରେ ହେଇପାରିବ, କାରଣ ସେଠି ଆଗାମୀ ଦିନରେ ଭବିଷ୍ୟତ ଅଛି। କାରଣ ଯେଉଁଦିନ ବି ଭାରତୀୟ ଜନତା ପାର୍ଟିର ଅଧପତନ ଆରମ୍ଭ ହେବ କୌଣସି କାରଣରୁ, ତ କଂଗ୍ରେସକୁ ହିଁ ସମସ୍ତେ ମୁହାଁଇବେ। ଦିଲ୍ଲୀରେ ସମ୍ଭାବନା ଅଛି।
ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରର ପିଲା, ଗାନ୍ଧୀ ପରିବାର ଏତେ ଦିନର ରାଜନୈତିକ ସମ୍ପର୍କ, ସିଏ ମନା କରିଦେଲେ, ସେ ମୁଖିଆ ହେବେ ନାହିଁ, ଛାଡ଼ିଦେଲେ ପଦ।
ଏବଂ ସେ ଟିକେ 19 ନିର୍ବାଚନ ହାରିଲା ପରେ ସେ ଭାବିଥିଲେ ଗୋଟେ ବହୁତ ବଢ଼ିଆ ରିଜଲ୍ଟ ହେବ ବୋଲି। କମ୍ ସେ କମ୍ ଆମେ ଯେତେବେଳେ ବସିକି AICCରେ ଆଲୋଚନା କରୁଥିଲୁ, ଅତି କମ୍ରେ 150ରୁ 130ରୁ 170 ଭିତରେ ଗୋଟେ ଏଇ ଭିତରେ ଆମେ ସିଟ୍ ପାଇବା। କିନ୍ତୁ ଯେଉଁ ପୁଲୱାମା ଆଟାକ୍ ହେଲା ଏବଂ ମ୍ୟାନେଜମେଣ୍ଟରେ ଆମର କିଛି ଭୁଲ ରହିଗଲା ଏବଂ ହଠାତ୍ ଗୋଟେ ବିଜେପି ହାଇପ୍ କଲା, ତ ସେ ଯେଉଁ ରିଜଲ୍ଟ ଆସିଲା ସେ ତାଙ୍କ ମାନେ ଆତ୍ମାକୁ ପୁରା ଚୁରମାର କରିଦେଲା।
ଭୁଲ ରହିଲା। ଆପଣ ଦେଖିଛନ୍ତି ଯେଉଁଠି ଦଳ ପରାଜିତ ହୁଏ କିମ୍ବା ସେଭଳି କୌଣସି ଗୋଟେ ବଡ଼ ଘଟଣାଟେ ଘଟେ, ଦଳର ଯେ ମୁଖିଆ ଥାଏ ସେ ନିଜ ମୁଣ୍ଡ ଉପରୁ ଦୋଷ ନେଇକି ପଦ ଛାଡ଼ନ୍ତି, ପଛେଇ ଯାଆନ୍ତି। ସେ କାମ ସେମାନେ କାହିଁ କରୁନାହାନ୍ତି, ଆଉ କାହାକୁ ନେଇକି ବସଉନାହାନ୍ତି ଯାହା ଉପରେ କନଫିଡେନ୍ସ ରହିଛି?
କେହି ରାଜି ନାହାନ୍ତି, କେହି ରାଜି ନାହାନ୍ତି। ମୁଁ ସେ ଏକ୍ସରସାଇଜ ସମୟରେ ପୁରା ଦିଲ୍ଲୀରେ ଥିଲି, କୌଣସି ବ୍ୟକ୍ତି ବିଶେଷ ରାଜି ନାହାନ୍ତି ସେ ପଦକୁ ନେବା ପାଇଁ।
ଗୋଟେ ଭୟ ରହିଛି କି ସେମାନଙ୍କ ମଧ୍ୟରେ, ଯଦି ସେମାନେ ହଁ କହିବେ ତାହେଲେ ସେମାନଙ୍କର ସବୁକିଛି ସରିଯିବ?
ନା, CWCରେ ଆପଣ ଯେଉଁ ରିଜଲ୍ୟୁସନ୍ ଦେଖିବେ ତ ସିଧାସଳଖ କୁହାଯାଇଛି ଯେ ରାହୁଲ ଗାନ୍ଧୀ ଯେତେବେଳେ ପଦ ତ୍ୟାଗ କଲେ, କହିଲେ ଗାନ୍ଧୀ ଫ୍ୟାମିଲିରୁ କେହି ମଧ୍ୟ ହେବେ ନାହିଁ। ଆପଣ ଦେଖିଥିବେ ସେ ରିଜଲ୍ୟୁସନ୍। କିନ୍ତୁ ଯେହେତୁ କେହି ରାଜି ହେଲେ ନାହିଁ, ଏଣୁକରି ବାଧ୍ୟ କରିକି ଇଣ୍ଟ୍ରିମ୍ ପ୍ରେସିଡେଣ୍ଟ କରାଗଲା ସୋନିଆ ଗାନ୍ଧୀକୁ, ଯାହାଙ୍କର କାର୍ଯ୍ୟକାଳ ମଧ୍ୟ ଏବେ ଶେଷ ହେବାକୁ ଯାଉଛି। ତ କିନ୍ତୁ କେହି ରାଜି ହେଲେନି, କେହି ରାଜି ହେଲେନି। ତା ଭିତରେ କ'ଣ ହେଇଥାଏ ମୁଁ କହିପାରିବିନି, କିନ୍ତୁ କେହି ରାଜି ହେଲେନି ଯେ ଏତେ ବଡ଼ ଦାୟିତ୍ୱ ନେବା ପାଇଁ।
ମିଷ୍ଟର ମାଝୀ, ଆଉ ଗୋଟେ କଥା ଯେ ସେଣ୍ଟରରେ ଯେଉଁଭଳି ଚାଲିଛି କଂଗ୍ରେସର ରାଜନୀତି ଯେମିତି ଚାଲିଛି, ଏଠି ଓଡ଼ିଶାରେ ମଧ୍ୟ ସେ ସମାନ ସ୍ଥିତି କି? ଓଡ଼ିଶାରେ ଯିଏ ମୁଖିଆ ହେଉଛନ୍ତି ଆଉ ଗୋଟେ ଦଳ ବାହାରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, କାମ କରେଇ ଦେଉନାହାନ୍ତି, ଏ ଅଭିଯୋଗ ତ ବାରମ୍ବାର, କାହିଁକି?
ଦେଖନ୍ତୁ, ଆପଣ ଯଦି ଡେଲିଭର କରିପାରିବେ ନାହିଁ ତ ଅବଭିୟସଲି ଗୋଟେ କିଛି ନେତା ଅସନ୍ତୋଷ ପ୍ରକାଶ କରିକି ତାଙ୍କର ମତରେ ପାର୍ଥକ୍ୟ ଆଣିବେ, ମତ ପାର୍ଥକ୍ୟ ହେବ, ସେ ସ୍ୱାଭାବିକ କଥା।
ତାହେଲେ ଆପଣ ସେଇଭଳିଆ, ତାହେଲେ ଆପଣଙ୍କ ଦଳରେ ସେଭଳିଆ ନେତା ନାହାନ୍ତି ଯିଏକି ଠିକ୍ସେ ଡେଲିଭର କରିପାରିବ, ସମସ୍ତଙ୍କୁ ଏକଜୁଟ କରିକି ଯାଇପାରିବ?
2000 ପରଠାରୁ ତ ହେଇପାରୁନି ଦେଖିବାକୁ ଗଲେ, କାରଣ ଆମେ ପ୍ରତ୍ୟେକ ନିର୍ବାଚନରେ MLAଙ୍କ ସଂଖ୍ୟା ଆମର ହ୍ରାସ ପାଇ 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 ଯାଇଛି। ତ ୟା ଅର୍ଥ ଡେଲିଭର ହେଇପାରୁନି, ଆମେ କଂଗ୍ରେସ ଦଳ ସହିତ ନ୍ୟାୟ କରିପାରୁନୁ, ସଂଗଠନ ସହିତ।
କଂଗ୍ରେସର ଭାଗ୍ୟ ବଦଳିବ ଓଡ଼ିଶାରେ?
କହିହେବ ନାହିଁ, ଇଏ ବହୁତ ବଡ଼ ପ୍ରଶ୍ନ। ଭାଗ୍ୟ ବଦଳାଇବା ପାଇଁ ବହୁତ କିଛି କରିବାକୁ ପଡ଼ିବ। ଯେଉଁ ଆମର ଚିରାଚରିତିକ ରାଜନୈତିକ ପ୍ରଥା ଅଛି ଆକୁ ଆମେ ଭୁଲିବାକୁ ପଡ଼ିବ। ଦୁଇଟି ପାର୍ଟି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସାଇଣ୍ଟିଫିକାଲି କାମ କରୁଛନ୍ତି, ନୂଆ ନୂଆ ଉଦ୍ଭାବନ କରିକି ରାଜନୀତିରେ ତାକୁ ପ୍ରୟୋଗ କରୁଛନ୍ତି ଏବଂ କାମ ଆଗେଇ ଚାଲିଛନ୍ତି।
ବିଲକୁଲ। ଆପଣମାନଙ୍କ ପାଖରେ ସେ କାମ ହେଇପାରିବନି?
ହେଇପାରୁନାହିଁ କି ଆମେ କରିପାରୁନାହୁଁ, ସେଇ ତ ଆମର ଲେକ୍ କରୁଛି, ସେଇ ଜିନିଷକୁ ଆମକୁ ଠିକ୍ କରିବାର ଅଛି।
ହଁ, ଆପଣଙ୍କ ଯେଉଁ ପଦପଦବୀ ସବୁ ଚେଞ୍ଜ ହେଲା, ଆପଣଙ୍କୁ କାର୍ଯ୍ୟକାରୀ ସଭାପତି କରାଗଲା, ଆପଣମାନଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା, ଆପଣମାନେ କିଛି କରିପାରିଲେ ନାହିଁ ୟା ଭିତରେ?
ବହୁତ ଚେଷ୍ଟା କରାଗଲା ଏବଂ ଫର୍ଚୁନେଟଲି ଆମେ ଗୁଡ଼ାଏ ସିଟ୍ ସାଉଥ୍ ଓଡ଼ିଶାରେ ଲୁଜ୍ କଲୁ, କିନ୍ତୁ ଆମ ଯେଉଁ ପରସେଣ୍ଟେଜ୍ ଅଫ୍ ଭୋଟ୍ ଷ୍ଟିଲ୍ ଆମେ ମେଣ୍ଟେନ୍ କରି ରଖିଛୁ 30ରୁ 33% ଭୋଟ୍। ଅଦରୱାଇଜ୍ ୱେଷ୍ଟର୍ଣ୍ଣ ଆପଣ ଦେଖିବେ, କୋଷ୍ଟାଲ ଦେଖିବେ, ଆମର ସ୍ଥିତି ଅତି ଭୟାବହ ସ୍ଥିତିକୁ ପଳେଇଛି। ତ ଏବେ ଗୋଟେ ହିଁ ରହିଯାଇଛି କିଛି ସିଟ୍ ଆମର ଯାହା ଆସିଛି ସାଉଥ୍ ଓଡ଼ିଶାରେ, ତାକୁ ବଞ୍ଚେଇକି ରଖିବା ନିହାତି ଆବଶ୍ୟକ ଅଛି ଭବିଷ୍ୟତ ପାଇଁ।
ପରବର୍ତ୍ତୀ PCC ମୁଖିଆ କିଏ?
ତା ଉପରେ ବର୍ତ୍ତମାନ ଆକଳନ ତ କରିହେବ ନାହିଁ କାହାକୁ ଦେବେ, ହାଇକମାଣ୍ଡ ଦାୟିତ୍ୱ ଦେବେ।
ଗୁଡେ ନାଁ ଶୁଣାଯାଉଛି, 16-18 ଜଣଙ୍କ ନାଁ, ଆପଣଙ୍କ ନାଁ ବି ତା ଭିତରେ ଅଛି।
ସିଏ ତ ଗୋଟେ ମାନେ ରାସ୍ତାରେ ଚର୍ଚ୍ଚା ହୁଏ କିଏ କ'ଣ କରିବେ। PCC ମୁଖିଆ ଆମର ଗୋଟେ ମୁଖ୍ୟମନ୍ତ୍ରୀ ପଦ ସହିତ ସମାନ ଆମ ଦଳରେ, ଆପଣ ଜାଣିଛନ୍ତି। ଏବଂ ଆମ ରଣକୌଶଳ PCC ସଭାପତି ପାଇଁ, କେବେ ଶାସନର ମୁଖିଆ ହେବା ପାଇଁ କେବେ ଆମେ ଲଢ଼େଇ କଲୁ ନାହିଁ। କିନ୍ତୁ ମୁଁ ଆଶା କରୁଛି ଯେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଛି, ଭବିଷ୍ୟତରେ ଯାହା ବି ନିଷ୍ପତ୍ତି ହେବ ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ ବୋଲି ମୁଁ ଆଶାବାନ।
ଆପଣଙ୍କର ଯାହା ବି ବଳ କୌଶଳ, କଳା କୌଶଳ ଅଛି, ସମସ୍ତେ ସେ କଂଗ୍ରେସ ଭବନ ଭିତରେ ଦେଖାଉଛନ୍ତି, ବାହାରେ କେହି ନୁହନ୍ତି।
ହେଇପାରେ, ମୁଁ ଏଗ୍ରି କରିବି ସେଇଟା। ଫିଲ୍ଡରେ ଯେଉଁ କାମ ହେବା କଥା, ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ କି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଏବଂ ସାମାଜିକ ସୁରକ୍ଷା ସବୁଠାରୁ ଏଠି ଲୋକେ ସବୁଠାରୁ ଅସୁରକ୍ଷିତ, ଏଠି ରାଜରାସ୍ତାରେ ଲଢ଼େଇ ଛାଡ଼ିକି ଅବଭିୟସଲି ଆମେ କଂଗ୍ରେସ ଭବନରେ ଅଧିକା ଲଢ଼େଇ କରୁଛୁ।
ଏତେ କଂଗ୍ରେସ ଭବନ ଭିତରେ ଏତେ ଗଣ୍ଡଗୋଳ କାହିଁକି? କେତେବେଳେ ଟେକା ପଥର ମାଡ଼ ହେଉଛି, ଗେଟ୍ ଭାଙ୍ଗୁଛନ୍ତି, ବାଡ଼ାବାଡ଼ି ହେଉଛନ୍ତି।
ନା, କିଛି ବିଶୃଙ୍ଖଳିତ ଆଚରଣ ବ୍ୟକ୍ତି ବିଶେଷ ଏଭଳି ବିଶୃଙ୍ଖଳା ଘଟାଉଛନ୍ତି ଏବଂ ଅନ୍ୟ ପାର୍ଟିମାନଙ୍କର ମଧ୍ୟ ଏଥିରେ କିଛି ହାତ ଅଛି, ଯେଉଁମାନେ ଚାହୁଁଛନ୍ତି ଯେ ଆମର ଦେଖନ୍ତୁ, 2014ରେ ଆମର 28% ଭୋଟ ଥିଲା, ତା ପୂର୍ବରୁ 32% ଭୋଟ ଥିଲା, ବର୍ତ୍ତମାନ 13, 14, 15% ଭୋଟ ଆସିଲାଣି।
ଭୋଟ।
ତ ଏ ଭୋଟ ଯେତେ ଇନଷ୍ଟେବଲ୍ କରାଯିବ, ଯେତେ ଗଣ୍ଡଗୋଳିଆ କରାଯିବ, ଯେତେ ଲୋକଙ୍କୁ ଆକୁ ରଖାଯିବ ଯେ କଂଗ୍ରେସ ଦଳର ସ୍ଥିତି ମାନେ ଅତି ଖରାପ ହେଇ ଆସିଲାଣି, ଏ ଭୋଟ ତ କାହାକୁ ହେଲେ ଯିବ, ତ ସେମାନେ ତ ବେନିଫିଟ୍ ହେବେ।
ନାହିଁ କିଛି। ହୁଁ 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 ହୁଁ
ତ ଯେଉଁ ଦଳମାନେ ରାଇଜ୍ କରୁଛନ୍ତି ଦ କଷ୍ଟ ଅଫ୍ କଂଗ୍ରେସ, ସେମାନେ ରାଇଜ୍ କରୁଛନ୍ତି, ସିଫ୍ଟ ହେଇ ସିଫ୍ଟ ହେଇ ଧୀରେ ଧୀରେ ସିଫ୍ଟ ହେଉଛି, ତ ସେମାନଙ୍କୁ ଫାଇଦା ହେଉଛି।
ହୁଁ ହୁଁ ହୁଁ
ତ ସବୁବେଳେ ଚାହାନ୍ତି ଅନ୍ୟ ପାର୍ଟିମାନେ, ଏବଂ ସେ ତାଙ୍କର ଧର୍ମ ମଧ୍ୟ, ଅନ୍ୟକୁ ଦୁର୍ବଳ କଲେ ସେମାନେ ଶକ୍ତିଶାଳୀ ହେବେ।
ହୁଁ ଓକେ। ହୁଁ
ତ ଅନ୍ୟ ପାର୍ଟିମାନଙ୍କର ଗୋଟେ ଗେମ୍ ଥାଉଛି ଯେ କଂଗ୍ରେସକୁ ସବୁବେଳେ ଡିଷ୍ଟେବିଲାଇଜ୍ କରିକି ରଖ, ଯଦ୍ୱାରା କି ତାଙ୍କର ଯେଉଁ ପାରମ୍ପରିକ ଭୋଟ ବ୍ୟାଙ୍କ ଅଛି, 30-35 ଭୋଟ ଥିଲା, ସୁଇଚ୍ ଓଭର ହେଇକି ଆମେ ସେ ଭୋଟରେ ଆମେ ଗେନର ହେବା, ଏବଂ ସେଇଟା ହେଲା ମଧ୍ୟ।
ଓକେ। ହୁଁ
ଆପଣ ଦେଖିବେ ଲାଷ୍ଟ 10 ଇୟର୍ରେ ଷ୍ଟ୍ରାଟେଜିକାଲି କଂଗ୍ରେସ ଭୋଟକୁ ସୁଇଚ୍ ଓଭର କରିକି ଦୁଇଟି ଦଳ ଭାଗ ବାଣ୍ଟିକି ନେଇଗଲେ।
ଆଉ ଥରେ ସେଇ ପ୍ରଶ୍ନକୁ ଆସିବି, ତାପରେ ପର୍ସନାଲ ଲାଇଫ୍ ଆଡ଼କୁ ଟିକେ ଯିବି। କିଛି ମୁଣ୍ଡରେ ଚିନ୍ତା କରୁଛନ୍ତି ପରିବର୍ତ୍ତନ କରିବେ, ଚେଞ୍ଜ କରିବେ?
ନା, ବିଲକୁଲ ବିଲକୁଲ ନାହିଁ, ବିଲକୁଲ ନାହିଁ,
ବିନା ନିଆଁରେ ତ ଧୂଆଁ ଉଠିବନି।
ନା, ବିଲକୁଲ ନାହିଁ। ମୁଁ ଆକ୍ଚୁଆଲି ଟିକେ ସ୍ପଷ୍ଟ ଭାବରେ କଥା କହେ, ଏବଂ ଯେତେବେଳେ ଗୋଟେ କ୍ରାଇସିସ୍ ପାର୍ଟିରେ ଦେଖାଗଲା, ତ ମୁଁ ଭାବିଲି ଯେ ଆମେ ୟାକୁ ନେଇକି ଲୋକଙ୍କ ପାଖରେ ଯିବା ଉଚିତ, ଯଦ୍ୱାରା କି ଗୋଟେ ଇଣ୍ଟରାକ୍ସନ୍ ହେବା ଦରକାର ପବ୍ଲିକଙ୍କ ସହିତ, ୱାର୍କରଙ୍କ ସହିତ, ଆମ ନେତାମାନଙ୍କ ସହିତ।
ହୁଁ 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 ହୁଁ
ଏବଂ ଯେଉଁ ମିଡ଼ିଆରେ ଯେଉଁ ଇଣ୍ଟରାକ୍ଟ କଲି, କିଛି ଶବ୍ଦ ଚୟନରେ ଟିକେ ଏପଟ ସେପଟ ହେବା ଯୋଗୁଁ ତାକୁ ଭରପୁର ଆଟାକ୍ କଲେ ମୋ ଉପରେ, କିନ୍ତୁ ସବୁ ଠିକ୍ ଅଛି, ଡେମୋକ୍ରେସି ପ୍ରୋସେସ୍ ଏଇଟା ବହୁତ ବଢ଼ିଆ।
ହୁଁ ଓକେ। ପ୍ରଦୀପ ମାଝୀ ଏତେ ଦିନ ଧରି କଂଗ୍ରେସରେ କାମ କରୁଛନ୍ତି, ମୂଳରୁ କଂଗ୍ରେସରେ ତାଙ୍କର କାର୍ଯ୍ୟ ଜାରି ରହିଛି। ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଥିବେ ନ୍ୟୁଜ୍ 7 ସ୍କ୍ରିନ୍ରେ, ଯେଉଁ କଂଗ୍ରେସ କର୍ମୀମାନେ, ତଳ ଲେବୁଲର ୱାର୍କରମାନେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ବର୍ତ୍ତମାନ ଯେ କ'ଣ କଲେ କଂଗ୍ରେସ ଠିକ୍ ହେଇପାରିବ? ଏଇ ବାର୍ତ୍ତାଟା ହାଇକମାଣ୍ଡଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର।
ଦେଖନ୍ତୁ, ପ୍ରଥମ ଜିନିଷ ଗାଁ ଗହଳିରେ ଆମର ପ୍ରୋବ୍ଲେମ୍ ନାହିଁ।
ହୁଁ
ତ ମୁଁ ଯେଉଁ ଗାଁରେ ଯେଉଁ କଂଗ୍ରେସ ନେତା କର୍ମୀମାନେ ଅଛନ୍ତି, ମୁଁ ସେମାନଙ୍କୁ ତ ଧନ୍ୟବାଦ ଦେବି।
ହୁଁ ହୁଁ ହୁଁ
ସେମାନେ ଏତେ ବିପରୀତ ପରିସ୍ଥିତିରେ ମଧ୍ୟ, ଏତେ ଶୋଷଣର ଶିକାର ହେଇକି, ଅତ୍ୟାଚାରିତ ହେଇକି ମଧ୍ୟ ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଲଢ଼େଇ କରୁଛନ୍ତି।
ଆଚ୍ଛା।
ମୋର ଯଦି ମେସେଜ ରହିବ କାର୍ଯ୍ୟକାରୀ ସଭାପତି ଭାବରେ, ତ ଏଇ ଯେଉଁ ସହରରେ ଯେଉଁମାନେ ଅଛନ୍ତି, ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି,
ହୁଁ ହୁଁ
ନେତାମାନେ ଅନ୍ୟ ନେତାମାନଙ୍କୁ ପ୍ରଥମତଃ ସମ୍ମାନ ଦେବା ଉଚିତ।
ବିଲକୁଲ ବିଲକୁଲ।
ଏଇଟା ମାନେ ରିଗାର୍ଡ଼ ରହିବା କଥା।
ହୁଁ
ଏବଂ ଯାହାକି ଆମ ଦଳରେ ମୁଁ ଦେଖିଛି, ମାନେ ବାଧ୍ୟ ହୋଇକି ମୋତେ କହିବାକୁ ପଡ଼ୁଛି, କାହାର କାହା ପ୍ରତି ପ୍ରାୟ ସମ୍ମାନ ନାହିଁ।
ହୁଁ
ରେସ୍ପେକ୍ଟ ରହିବା ଦରକାର ଏଜ୍ ଏ ଲିଡର, ତେବେ ତ ଅନ୍ୟମାନେ ଆପଣଙ୍କୁ ଦେଖିକି ଆଗକୁ ବଢ଼ିବେ।
ବଢ଼ିବେ।
ତ ୟୁନାଇଟେଡ଼ଲି କାମ କରିବା ନିହାତି ଆବଶ୍ୟକ ଅଛି।
ହୁଁ ହୁଁ
ଆମ ଭିତରେ ଗୋଟେ ଦଳ ଭିତରେ ଆମେ ଗୋଟେ ପରିବାର ଭଳିଆ, ଗୋଟେ ପରିବାର ଭିତରେ ମତ ପାର୍ଥକ୍ୟ ଥାଇପାରେ, ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ଯେତେବେଳେ ଗୋଟେ କଂଗ୍ରେସ ନାଁରେ ଆମେ ଗୋଟେ ରାସ୍ତାକୁ ଓହ୍ଲାଉଛୁ କିମ୍ବା ଲୋକଙ୍କ ସାମ୍ନାକୁ ଆସୁଛୁ, ଆମେ ସମସ୍ତେ ଗୋଟେ ଦେଖାଯିବା ଉଚିତ ଆମେ ସମସ୍ତେ ଏକ ହେଇକି ଆମେ ଫାଇଟ୍ କରୁଛୁ ଲୋକଙ୍କର ସ୍ୱାର୍ଥ ପାଇଁ ନା ନିଜ ପାଇଁ।
ହୁଁ ହୁଁ ଓକେ।
ତ ଆମର ଅଧିକାଂଶ ଲଢ଼େଇ ଆପଣ ଦେଖିବେ ନିଜ ପାଇଁ ଆମେ ଲଢ଼େଇ କରୁଛୁ, ଲୋକଙ୍କ ପାଇଁ ଲଢ଼େଇ କରୁନୁ।
ହୁଁ
ନିଜର ପଦ କେମିତି ବଞ୍ଚେଇବୁ, ଦଳ ଭିତରେ ନିଜର ଅନ୍ୟାନ୍ୟ ସ୍ୱାର୍ଥ ସାଧନ ହେଇପାରିବ, ସେୟା କେବେ ହେବା କଥା ନୁହେଁ।
ହୁଁ ହୁଁ
4 କୋଟି 50 ଲକ୍ଷ ଓଡ଼ିଆଙ୍କ ପାଇଁ ଆମେ ଫାଇଟ୍ କରୁଛୁ ବୋଲି ସମସ୍ତେ ୟୁନାଇଟେଡ଼ ହେଇକି ଲଢ଼େଇ କରିବେ, ତାହେଲେ ଲୋକଙ୍କର ଆସ୍ଥା ଭାଜନ ହେଇପାରିବ ଏବଂ ଦଳ ପୁଣି ଥରେ ନିଜକୁ ସୁରକ୍ଷିତ ମନେ କରିବ।
ହୁଁ ଆଗକୁ। ପ୍ରଦୀପ ମାଝୀ କେବେ ବାହା ହେବେ, ହେବେ କି ନାହିଁ?
ବୋଧେ ଆଉ ଦିଶୁନି ହେଲା ଭଳିଆ।
କାହିଁକି?
ନା, ଆଉ ବର୍ତ୍ତମାନ ଲୋକଙ୍କ ପାଇଁ ସମର୍ପିତ ହେବା ପାଇଁ ଗୋଟେ ସମୟ ପଳେଇ ଆସିଛି।
ଲାଇଫରେ ସେମିତି କେହି କିଏ ଅଛନ୍ତି କି ନାହିଁ?
ନା, ସେମିତି କେହି ନାହାନ୍ତି।
କେବେ ବି ମନ କାହାକୁ ଦେଇନାହାନ୍ତି କୋଉଠି ଟିକେ?
ହୁଏ ସେମିତି, ମାନେ ମନ ତ ଗୋଟେ ମଣିଷ, ମୁଁ ବି ଗୋଟେ ମଣିଷ, ମନ ଏକାଧିକ ଲୋକ ଯାଇଛି, କିନ୍ତୁ
ହୁଁ ମାନେ କୋଉଠି ପ୍ରେମରେ ଧୋକା ଖାଇଛନ୍ତି, ତାପରେ ମନ ଭାଙ୍ଗି ଯାଇଛି?
ସେମିତି ବି ହେଇଥାଇପାରେ।
ମାନେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଏଇଟା କ୍ଲିଅର ହେଇଯିବା ଦରକାର ନା, ପ୍ରଦୀପ ମାଝୀ ଗୋଟେ ମୋଷ୍ଟ ଏଲିଜିବଲ୍ ବ୍ୟାଚେଲର ହେଇକି ରହିଯିବେ ସେମିତି ଯେ ହଁ ପ୍ରେମରେ ଧୋକା ଖାଇଛନ୍ତି ନା ଆଉ ବାହା ହେବିନି।
ନା, ସେ ସମୟ ବୋଧେ ମୋର ଅତିବାହିତ ହେଇଯାଇଛି, ଆଉ ମୁଁ ମାନେ ସେ ଲାଇନ୍କୁ ମୁଁ ଚିନ୍ତା କରିପାରୁନି ବର୍ତ୍ତମାନ। ଗୋଟେ ଏଜ୍ 40 କ୍ରସ୍ କଲା ପରେ ଆପଣ ସମାଜ ବିଷୟରେ, ନିଜ ଜାତି ବିଷୟରେ, ନିଜର ଦେଶ ବିଷୟରେ ଭାବିବାକୁ ବହୁତ ସମୟ ଦେବାକୁ ଇଚ୍ଛା ହୁଏ ଯେ କିଛି କରିବାର ଏବେ ସମୟ ଆସିଗଲାଣି, କାରଣ ଆପଣ ଯୌବନ ଅବସ୍ଥାରୁ ଧୀରେ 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 ପାର ଆଗକୁ ବଢ଼ି ସାରିଲେଣି।
ହୁଁ
ତ ଏବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବହୁତ ଆବଶ୍ୟକ ରହିଛି, କାରଣ ହାତରେ
ସେ ଦାୟିତ୍ୱ ସହିତ ଗୋଟେ ପରିବାରର ଦାୟିତ୍ୱ ମଧ୍ୟ ରହିଛି, ସେଟା କେମିତି ଆପଣ କରିବେ କି ନାହିଁ? ଘରରେ ସମସ୍ତେ ଚାହୁଁଥିବେ ଯେ ହଁ, ଆମ ଘରକୁ ବୋହୂଟେ ଆସୁ।
ଦେଖନ୍ତୁ, ଏବେ ମୋ ହାତରେ ମୁଁ ଭାବୁଛି 15ରୁ 20 ବର୍ଷ ଅଛି ସମୟ, ଅଧିକାରୁ ଅଧିକା ମ୍ୟାକ୍ସିମମ୍ ଯଦି ସାଇଡ଼୍ ମୁଁ ଦେଖିବି 15-20 ବର୍ଷ ଗୋଟେ ବହୁତ ସୀମିତ ସମୟ ୟେସ୍, ଦେଖୁ ଦେଖୁ ମୋର 20 ବର୍ଷ ପଳେଇଲା, ଆଉ 15-20 ବର୍ଷ ଅଛି।
ଲୋକଙ୍କ ପାଇଁ କାମ କରିବା ପାଇଁ।
ତ ମୁଁ ଜାଣିପାରୁଛି 15 ବର୍ଷ କେତେ ସ୍ପିଡ଼ରେ ଗଲା, ଆଉ 15 ବର୍ଷ ହାତରେ ଅଛି, ତାପରେ ଆଉ କିଛି କରିବାର ଦମ୍ ନଥିବ। ତ 15 ବର୍ଷ କେମିତି ପ୍ରପର ୟୁଟିଲାଇଜ୍ ହେବ, ଗୋଟେ ଛାପ ଛାଡ଼ିକି ଯିବି ସମାଜରେ କିମ୍ବା ଓଡ଼ିଶାରେ, ତା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଆସିଗଲାଣି ନା। ପରିବାର, ଘର, ପରିବାର, ଇଏ ସିଏ, ଧନ ସମ୍ପତ୍ତି ଏସବୁ।
ମଝିରେ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହୋଇଥିଲା, ତାକୁ ନେଇକି ଅନେକ ଚର୍ଚ୍ଚା ହେଲା। ବୋଧହୁଏ ଠିକ୍ ଭାବୁଛି ଏ ମଞ୍ଚରେ ଆପଣ କ୍ଲିୟର କରିଦେବେ।
ଦେଖନ୍ତୁ, ସେଥିରେ କିଛି ଖାସ୍ ସତ୍ୟତା ନାହିଁ। ମୁଁ ସେ କଥାକୁ ବାରମ୍ବାର ବହୁତ ଜଣ ମୋତେ ପଚାରିଛନ୍ତି, ଇଏ କରିଛନ୍ତି, ସେଥିରେ ଖାସ୍ ସତ୍ୟତା ନାହିଁ।
ଇଲେକ୍ସନ ପୂର୍ବରୁ ଭିଡ଼ିଓଟେ ଭାଇରାଲ ହୋଇଥିଲା।
ହଁ,
ଆପଣଙ୍କୁ ମାନେ ସେମିତି ଷଡ଼ଯନ୍ତ୍ର?
ବିଲକୁଲ ବିଲକୁଲ, କିଛି ଭୋଟ ଡ୍ୟାମେଜ୍ କରିବା ପାଇଁ ସେମାନେ କରିଥିଲେ, କିନ୍ତୁ ସେଥିରେ ସେମାନେ ସଫଳ ହେଇପାରିନଥିଲେ। ମୁଁ ଦେଖିଲି ଯେ ମୋର ଯେତେ ସବୁ ସହର ଅଛି ମୋ ନିର୍ବାଚନ ମଣ୍ଡଳୀରେ, ସବୁ ପ୍ରାୟ ସହରରେ ମୁଁ ଭୋଟ ଲିଡ୍ କରିଛି, ଅଧିକା ଭୋଟ ପାଇଛି। କିଛି ପକେଟରେ ମୋର କମିଛି, ମାନେ ଗାଁ ଗହଳିରେ କମିଛି, ଯେଉଁଠିକି ଅଧିକାରୁ ଅଧିକା ଅଶିକ୍ଷିତ ଭୋଟ ଅଛନ୍ତି ଏବଂ ଯେଉଁ ବେଙ୍ଗଲୀ କମ୍ୟୁନିଟି ମାନେ ରହୁଛନ୍ତି, ଯେଉଁମାନେ କି ବେଶୀ ବିଜେପି ପ୍ରତି ଡିକ୍ଲାଇନ୍ କରିଛନ୍ତି।
ଆପଣଙ୍କୁ ଲାଗୁଛି ଜାଣି ଶୁଣି ଏସବୁ କରାଯାଇଥିଲା?
ବିଲକୁଲ ବିଲକୁଲ, ସେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା, ସେଥିରେ କିଛି ଫାଇଦା ହୁଏ ନାହିଁ। ଆଉ ସେମାନେ ସେ ଗୋଟେ ଡ୍ୟାମେଜ୍ କରିବା ପାଇଁ ସେ ସମୟରେ ସେମିତି ଗୋଟେ ପ୍ରହାର କରନ୍ତି। ମୁଁ ଭାବୁନି ସେଇଟା କିଛି ଏଫେକ୍ଟିଭ ହେଇଥିବ। ଲୋକେ ଆଟଲିଷ୍ଟ ମୋତେ ଭଲ ଭାବେ ଚିହ୍ନିଛନ୍ତି ଯେ ମୁଁ ମୋର ଲୋକଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ସେ ସାର୍ଟିଫିକେଟ୍ ମୋତେ ଲୋକ ଦେଇଛନ୍ତି। ତ ସେତେବେଳେ ଗୋଟେ ମାନସିକ ସ୍ତରରେ ଆପଣଙ୍କୁ ଦୋହଲାଇବା ପାଇଁ କିଛି ରାଜନୈତିକ ଦଳ ସେଭଳି କାମ କରୁଛନ୍ତି।
ଏତେ ଦିନ ରାଜନୈତିକ କ୍ୟାରିୟର ଭିତରେ ସବୁଠୁ ସୁଖଦ ମୁହୂର୍ତ୍ତ ଆପଣଙ୍କର କୋଉଟା ବେଶୀ ଖୁସି ଦେଇଛି?
ମୁଁ ଯେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଥିଲି, ସବୁଠାରୁ ବହୁତ ଖୁସି ଦେଇଥିଲା। ମୁଁ ହଠାତ୍ ଯେଉଁଦିନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇକି ରାତିରେ ଶୋଇଲି, ତ ଆକ୍ଚୁଆଲି ମୁଁ ବାଳୁଙ୍ଗାଙ୍କ ଭଳିଆ ବୁଲୁଥିଲି, ନିରାଟ ସତ କଥା। ସକାଳୁ ଉଠିଲା ପରେ ମୁଁ ମୋର ନର୍ମାଲ୍ ଆକ୍ଟିଭିଟି କଲି। କିଛି ଗୋଟେ ଅଧଘଣ୍ଟା ପରେ ମୋତେ ଲାଗିଲା, ଆରେ ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛି, ମୋର ଅଫିସ୍ ଯିବାର ଅଛି, ମୋର କାମ ସମ୍ଭାଳିବାର ଅଛି। ହଠାତ୍ ଭାବିକି ତାପରେ ମୁଁ ନିଜକୁ ଟିକେ ଆଡ଼ଜଷ୍ଟ କଲି ଯେ ମୁଁ ଚେୟାରମ୍ୟାନ୍ ହେଇସାରିଲିଣି, ଆଉ ଲୋକଙ୍କୁ ରେସ୍ପଣ୍ଡ କରିବି, ଇଏ କରିବି, ସେ କରିବି, ଗୁଡ଼ାଏ କାମ ଅଛି। ତ ସେ ଗୋଟେ ମୁହୂର୍ତ୍ତ ମୋ ପାଇଁ ବହୁତ ଖୁସି ଆଣିଥିଲା। ସେଦିନ ରାତିରେ ଶୋଇକି ଯେଉଁ ସକାଳୁ ଉଠିଲି, ମୋତେ ରିଆଲାଇଜ୍ ହେଲା ଯେ ମୁଁ ଗୋଟେ ନେତା ହେଇଯାଇଛି ବୋଲି, ଗୋଟେ ଜିଲ୍ଲାସ୍ତରୀୟ।
ସବୁଠୁ କଷ୍ଟ କୋଉଟା ଦେଇଛି?
କଷ୍ଟ ମୋର ଯେଉଁ ନିର୍ବାଚନରେ 2014 ନିର୍ବାଚନରେ 2041 ଭୋଟରେ ହାରିଲି, ମୋତେ ବହୁତ କଷ୍ଟ ଦେଇଥିଲା। କାରଣ ସେ ନିର୍ବାଚନ ମୁଁ ମୋ ଯୋଗୁଁ ହାରିଥିଲି। ମୋର ଯେଉଁ ଟିକଟ ସିଲେକ୍ସନ୍ ପ୍ରୋସେସ୍ରେ ମୁଁ ଗୁଡ଼ାଏ ଭୁଲ ଭଟକା କଲି ଏବଂ ହାରିବା କଥା ନୁହଁ ବିଲକୁଲ। ସେଇ ନିର୍ବାଚନ ବି ହାରିବା କଥା ନୁହଁ, ଏ ନିର୍ବାଚନ ବି ହାରିବା କଥା ନୁହଁ।
ଏଠି ହାରିବା।
ତ ସେଠି ମୋର ସେଇ ଯେଉଁ ଇଏ ହେଲା, ଆପଣ ଦେଖନ୍ତୁ ଗୋଟେ ସେଟଅପ୍ରେ ଆପଣ ପୁରା, ମୁଁ ଦିଲ୍ଲୀ ପଲିଟିକ୍ସ ସହିତ, ପାର୍ଲାମେଣ୍ଟ ସହିତ, ମୋର ଆକ୍ଟିଭିଟି ସହିତ ଗୋଟେ ପୁରା ଆଡ଼ଜଷ୍ଟ ହେଇକି ରହିଯାଇଥିଲି। ତ ଆପଣ ହାରିବେ, ସେ ସବୁଠାରୁ ଆପଣ ଅପସରିକି ପୁଣି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ପଡ଼େ। ତ ସେଇଟା ବହୁତ କଷ୍ଟ ଦିଏ।
ଏବେ ଯେଉଁ ଯୁବପିଢ଼ିମାନେ ଚାହୁଁଛନ୍ତି ଯେ ହଁ, ଆମେ ପଲିଟିକ୍ସ କରିବୁ, ପଲିଟିକ୍ସକୁ କ୍ୟାରିୟର କରିବୁ, ସେମାନଙ୍କୁ ଆପଣ କ'ଣ କହିବେ? ଆସିବା ଉଚିତ ନା କେଉଁ ୱେରେ ସେମାନେ କାମ କଲେ ହିଁ ସଫଳ ହେଇପାରିବେ?
ଦେଖନ୍ତୁ, ଯୁବକମାନଙ୍କୁ ବିଶେଷ କରି ଭାରତୀୟ ରାଜନୀତି ଗୋଟେ କଳୁଷିତ ରାଜନୀତି। ଆମେ ସବୁ ସମୟରେ ଆପଣ ଦେଖିବେ ଯୁବ ସମାଜ ଯେଉଁ ଅଛନ୍ତି, ଶିକ୍ଷିତ ସମାଜ ବିଶେଷ କରି ଯେଉଁମାନେ କି ରାଜନୀତି ଉପରେ, ଶାସନ ପ୍ରଶାସନ ଉପରେ ଧାରଣା ଅଛି, ସବୁବେଳେ ସେମାନେ ରାଜନୀତିକ ନେତାମାନଙ୍କୁ ଗାଳି ଦିଅନ୍ତି ବିଭିନ୍ନ ପ୍ରକାର, ଇଏ ଖାଇଗଲେ, ଇଏ କରିଦେଲେ, ସେଟା ହେଲାନି, ଅମକ ହେଲାନି, ସମକ ହେଲାନି। କିନ୍ତୁ ତାର ପ୍ରକୃତ କାରଣ ହେଲା ଯେ ଶିକ୍ଷିତ ଯୁବବର୍ଗ ରାଜନୀତିକୁ ଆସିବାକୁ ଚାହୁଁନାହାନ୍ତି।
ବିଲକୁଲ।
ତମେ ନିଜେ ଆସିବାକୁ ଚାହିଁବନି, ତମ ନିଜର କିଛି କରିବାକୁ ଇଚ୍ଛା ନାହିଁ, ତମେ ନଗଲେ କେଉଁମାନେ ସେ ଜାଗା, ସେ ଭଏଡ଼୍ସଟା କିଏ ଫିଲ୍ଅପ୍ କରିବ? ବିଭିନ୍ନ ଅସାମାଜିକ ତତ୍ତ୍ୱ, ବିଭିନ୍ନ ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନେ କି ଅଧିକା ଧନ ଅଛି, ସେମାନେ ଆସିକି ଭଏଡ୍ସ ଫିଲ୍ଅପ୍ କରୁଛନ୍ତି।
କିନ୍ତୁ ବର୍ତ୍ତମାନ କ'ଣ ସେ ପ୍ଲାଟଫର୍ମ ଅଛି କି ଯେ ଗୋଟେ ଭଲ ଲୋକଟେ ଆସିକି ରାଜନୀତି କରିପାରିବ?
ନିହାତି କରିପାରିବ, ନିହାତି କରିପାରିବ। ସବୁ ଦଳରେ, ସବୁ ଦଳରେ, ବିଜୁ ଜନତା ଦଳରେ, ଭାରତୀୟ ଜନତା ପାର୍ଟିରେ, କଂଗ୍ରେସ ପାର୍ଟିରେ, ସବୁ ଦଳରେ ଚାହୁଁଛନ୍ତି ଯେ ଶିକ୍ଷିତ ଯୁବକ ଯେଉଁମାନଙ୍କର ସମାଜ ସେବାର ଉଦ୍ଦେଶ୍ୟ ଅଛି ମନ ଭିତରେ, ସେମାନେ ଆସନ୍ତୁ ଏବଂ ରାଜନୀତିର ସ୍ପେସ୍ ନିଅନ୍ତୁ ବୋଲି।
ପଇସା ନାହିଁ ତା ପାଖରେ, ପଇସା ତ ନିହାତି ଦରକାର ନା? ପଇସା ପାଖରେ ଥିବା ଦରକାର କି ନାହିଁ?
ଦେଖନ୍ତୁ, ଅନ୍ୟ ଦଳମାନେ ତ ଫାଇନାନ୍ସିଆଲି ମଧ୍ୟ ଭରପୁର ସପୋର୍ଟ କରୁଛନ୍ତି ନେତାମାନଙ୍କୁ, କଂଗ୍ରେସ କରିପାରୁନି, କିନ୍ତୁ ଅନ୍ୟ ଦଳମାନଙ୍କରେ ସେ ପ୍ରୋବ୍ଲେମ୍ ବି ନାହିଁ। କଂଗ୍ରେସ ଦଳରେ ଟିକେ ନିଜେ କରିବାକୁ ପଡ଼େ, ଅନ୍ୟ ଦଳରେ ତ ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଖାଲି ଗୋଟେ ଲିଡରସିପ୍ ଯଦି ଏଷ୍ଟାବ୍ଲିଶ କରାଇ ପାରିଲେ, ତାହେଲେ ଆପଣ ରାଜନୈତିକ ଭବିଷ୍ୟତ ବହୁତ ବଢ଼ିଆ ହେବ ଏବଂ ଆପଣ ମାନେ ଦେଶ ସେବାରେ ନିଜକୁ ବିନିଯୋଗ କରିପାରିବେ।
ସୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଶେଷରେ ପୁଣି ଥରେ ସେଇ ପ୍ରଶ୍ନ, ପ୍ରଦୀପ ମାଝୀ ପରିବର୍ତ୍ତନ କରୁଛନ୍ତି?
ନା, ସମ୍ଭାବନା ନାହିଁ। ଆଉ ମୁଁ ସେ ବିଷୟରେ କେବେ ଚିନ୍ତା ବି କରିନି କି ଚିନ୍ତା କରିବାକୁ ଚାହୁଁନି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମାଝୀ, ଆପଣ ଆସିଲେ, ମନ ଖୋଲି ଆମ ସହିତ କଥା ହେଲେ ଫେସ୍ ଟୁ ଫେସ୍ରେ। ଆମେ ଆଶା କରିବୁ ଆପଣ ଜଣେ ଡାଇନାମିକ୍ ଲିଡର, ଗୋଟେ ଯୁବ ନେତା, ଯେଭଳି କାମ କରିଛନ୍ତି ସାରା ଓଡ଼ିଶାବାସୀ ଆପଣଙ୍କୁ ଦେଖିଛନ୍ତି, ବହୁତ ଗୁଡ଼ିଏ ଆଶା ଆପଣଙ୍କ ଠାରୁ ରହିଛି ଯୁବପିଢ଼ିମାନଙ୍କର, ସାରା ଓଡ଼ିଶାବାସୀଙ୍କର। ଆପଣ ଆପଣଙ୍କ କାମରେ ବହୁତ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।